ଏବେ ଆସି ଆସି ପହଞ୍ଚିଛି ଏକ ବଡ଼ ଖବର। ଜି ସାର୍ଥକରେ ପ୍ରଯୋଜିତ ତୋ ପାଇଁ ମୁଁ ଧାରାବାହିକ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି, ମାନେ ଅଲରେଡ଼ି ବନ୍ଦ ହୋଇସାରିଲାଣି। ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଉଛି ଯେ ଜି ସାର୍ଥକର ଟିମ୍ ଏହି ଧାରାବାହିକଟିକୁ ଖୁବ୍ ଶୀଘ୍ର ବନ୍ଦ କରିଦେଇଛି। କାହିଁକି ନା ଏହି ଧାରାବାହିକରେ କିଛି ଆର୍ଟିଷ୍ଟଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଧାରାବାହିକଟିକୁ ପୁରା ବନ୍ଦ କରାଯାଇଛି। ଏହି ଧାରାବାହିକରେ ପ୍ରଥମେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଆପଣମାନଙ୍କର ପ୍ରିୟ ଚନ୍ଦନ, ଯିଏକି ଭୂମିକାରେ ଅଭିନୟ କରୁଛନ୍ତି ଚିନ୍ମୟ। ଏହା ପରେ ପରେ ଦୁଇ ତିନୋଟି ଆର୍ଟିଷ୍ଟକୁ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ସହିତ ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍, ଅନେକ ଦୁଇ ତିନୋଟି ଆର୍ଟିଷ୍ଟ ମଧ୍ୟ ଚିହ୍ନଟ ହେବା ପରେ ଧାରାବାହିକଟିକୁ ବନ୍ଦ କରାଯାଇଛି କିଛି ଦିନ ପାଇଁ। ଏବେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ କରୋନାର ଗାଇଡ଼ଲାଇନ୍ ମାନି ଚଳିବା ସହିତ ଖୁବ୍ ଶୀଘ୍ର ଏହି ଧାରାବାହିକଟିକୁ ଷ୍ଟାର୍ଟ କରିବେ ବୋଲି ପ୍ରଡ୍ୟୁସର ଏବଂ ଡିରେକ୍ଟର ମଧ୍ୟ କହିଛନ୍ତି। ଯେହେତୁ କରୋନା ନିୟମ ମାନି ଆମେ ଚଳିବୁ, ତେଣୁ କିଛି ଦିନ ପାଇଁ ଧାରାବାହିକକୁ ସ୍ଥଗିତ କରାଯିବ ଏବଂ କିଛି ଏପିସୋଡ଼ ଏଥିରୁ ବାତିଲ କରାଯିବ। ଅବଶ୍ୟ ଏହି ଏପିସୋଡ଼କୁ ରିକଲିଂ କରାଯାଇ ଦେଖାଯିବ ଜି ସାର୍ଥକ ଚ୍ୟାନେଲରେ, କିନ୍ତୁ ଆଉ ନୂଆ ଏପିସୋଡ଼ ଅବଶ୍ୟ ଦେଖାଯାଇ ନପାରେ ଏହି ଏପିସୋଡ଼ ପରଠାରୁ। ତେବେ ଏହା ଏକ ବଡ଼ ଖବର ଏବେକାର। କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଏହି ଧାରାବାହିକଟିକୁ ବନ୍ଦ କରାଯାଇଛି। କିଛି ଟେକ୍ନିସିଆନ୍ ମଧ୍ୟ ପଜିଟିଭ୍ ଆସିଛନ୍ତି। ପ୍ରଥମେ ଚିନ୍ମୟ ପଜିଟିଭ୍ ଆସିଲା ପରେ କିଛି ଟେକ୍ନିସିଆନ୍ ପଜିଟିଭ୍ ଆସିଥିବାରୁ ଏବେ ହିରୋ, ହିରୋଇନ୍ ଏବଂ ସମସ୍ତେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପ୍ରଡ୍ୟୁସର ଏବଂ ଡିରେକ୍ଟର ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଧାରାବାହିକଟିକୁ ସମସ୍ତେ ସୁସ୍ଥ ହେଲା ପରେ ଆରମ୍ଭ କରାଯିବ ଏବଂ ଏ ଧାରାବାହିକଟିକୁ ପୁଣି ଯେମିତି ଲୋକମାନେ ଭଲ ପାଇବା ଦେଉଥିଲେ, ଆଗକୁ ସେମିତି ଭଲ ପାଇବା ଦେବେ ବୋଲି ପ୍ରଡକ୍ସନ୍ ସଂସ୍ଥା ଆଶା ରଖିଛି ଏବଂ ସମସ୍ତେ ସୁସ୍ଥ ହୋଇ ଫେରିବେ ବୋଲି ପ୍ରଡକ୍ସନ୍ ସଂସ୍ଥା ଆଶା ରଖିଛି। ତେବେ ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତେ କରୋନାର ପଜିଟିଭରୁ ନେଗେଟିଭ୍ ହୋଇଯାଆନ୍ତୁ ଏବଂ ଧାରାବାହିକଟିକୁ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଉ ଏବଂ ଲୋକମାନେ ଯେମିତି ଏହି ଧାରାବାହିକକୁ ଭଲ ପାଇବା ଦେଉଥିଲେ ଏବଂ ସେମିତି ଏହି ଧାରାବାହିକକୁ ଭଲ ପାଇବା ଦେଇଥାନ୍ତୁ। ତେବେ ଆପଣଙ୍କୁ ତୋ ପାଇଁ ମୁଁ ଧାରାବାହିକ ଜି ସାର୍ଥକ ଟିଭିରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ ଯେମିତି ଜି ସାର୍ଥକ ଟିମ୍ ପୁଣି ଥରେ ଫେରୁ।